ଅଲାରନାଥ ରାସ୍ତା କାମରେ ଲାଗିଛନ୍ତି ଶିଶୁ ଶ୍ରମିକ। ତହସିଲ ଅଫିସ ସମ୍ମୁଖରେ ଲଜ୍ଜାଜନକ ଦୃଶ୍ୟ। ତତଲା ପିଚୁ ବୋହୁଛନ୍ତି ଚାରିଜଣ ଶିଶୁ। କାମ ଚାଲିଥିଲା, ହେଲେ ଚୁପ୍ ବସିଥିଲା ପ୍ରଶାସନ। କୋଟି କୋଟି ଟଙ୍କା ରାସ୍ତା କାମରେ କିଏ କରିଲା ଶିଶୁଙ୍କୁ ନିୟୋଜିତ? କିଏ ଆଣିଲା ଏହି ଶିଶୁମାନଙ୍କୁ? ଠିକାଦାରଙ୍କ ଉପରେ ଅନେକ ପ୍ରଶ୍ନ। ତେବେ ବ୍ରହ୍ମଗିରିରେ ଦେଖିବାକୁ ମିଳିଛି ସରକାରୀ ବିଧି ବ୍ୟବସ୍ଥାର ନଗ୍ନ ରୂପ। ବ୍ରହ୍ମଗିରି ବଜାରଠାରୁ ଅଲାରନାଥ ପୀଠ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ବିଭାଗ ତରଫରୁ କୋଟିଏ ଟଙ୍କାରୁ ଅଧିକ ମଞ୍ଜୁର ହୋଇଥିଲା। ପୂର୍ତ୍ତ ବିଭାଗ ତରଫରୁ ହେଉଥିବା କାର୍ଯ୍ୟରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥିଲା, ତାହା ପୁଣି ତତଲା ପିଚୁ ବୁହାରେ। ତହସିଲ ଅଫିସ ଓ ଥାନାଠାରୁ ମାତ୍ର ଅଳ୍ପ ଦୂରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସର୍ବସାଧାରଣରେ ହଜାର ହଜାର ଲୋକଙ୍କ ଆଗରେ ଦିଆଯାଇଥିଲା ନିର୍ଯାତନା। ଯେଉଁ ହାତରେ ଶିଶୁମାନେ କଲମ କାଗଜ ଧରିବା କଥା, ସେହି ହାତରେ ତତଲା ପିଚୁକୁ ଧରି ରାସ୍ତା ତିଆରି କରୁଥିଲେ ଏହି ନିରୀହ ଶିଶୁମାନେ। ନିୟୋଜିତ ଶିଶୁ ଶ୍ରମିକମାନେ ଠିକ୍ରେ କଥା ବି କହିପାରୁନଥିଲେ, ମାତ୍ର କଠିନ କାର୍ଯ୍ୟ କରିବାକୁ ଦିଆଯାଉଥିଲା କୁତ୍ସିତ ପ୍ରେରଣା। କିଏ ଦେଉଥିଲା ଏହି ପ୍ରେରଣା? ଏଭଳି ଘଟଣା ବିଷୟରେ କ'ଣ ଜାଣିପାରୁନଥିଲା କି ସ୍ଥାନୀୟ ପ୍ରଶାସନ? ନା ସବୁ ଜାଣିଶୁଣି ରାଧେ ରାଧେ ତୁମର ଅଧେକୁ ଆମର ଅଧେ ନୀତିରେ ନୀରବ ରହିଥିଲେ? ତେବେ ଅଲାରନାଥଙ୍କ ଅଣବସର ଆଉ ଅଳ୍ପ କିଛି ଦିନ ଅଛି, ସେଥିପାଇଁ ତରବରିଆ ଭାବରେ ହେଉଥିଲା କି କାମ? କାମର ଅନୁଧ୍ୟାନ ପାଇଁ କାହିଁକି ଉପସ୍ଥିତ ନଥିଲେ ଯନ୍ତ୍ରୀ ମହୋଦୟ? ରାସ୍ତା କାମ ବିଷୟରେ ପ୍ରଶ୍ନ କରିବାରୁ ଯନ୍ତ୍ରୀ ମହୋଦୟ ସବୁ ଠିକ୍ଠାକ୍ ଚାଲିଛି ବୋଲି କହିଥିଲେ। ଯଦି ସବୁ ଠିକ୍ଠାକ୍ ଚାଲିଥିଲା, ତେବେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ ଘଟଣା କ'ଣ ଦେଖିଥିଲେ କି ଯନ୍ତ୍ରୀ? ଯଦି ଦେଖିଥିଲେ, ତେବେ କାହିଁକି ଏହାକୁ ବିରୋଧ କରିନଥିଲେ? ଆଉ ଯଦି ଦେଖିନଥିଲେ, ତେବେ ରାସ୍ତା କାମ ଠିକ୍ ଚାଲିଛି ବୋଲି କିଭଳି ଭାବରେ ମୋବାଇଲ ଯୋଗେ ମିଛ କହିଥିଲେ ଯନ୍ତ୍ରୀ?
କଣ୍ଟ୍ରାକ୍ଟର ଘର ସୁପରଭାଇଜର।
ଆଚ୍ଛା, ଏବେ ଯୋଉ ଛୋଟ ପିଲାଙ୍କୁ ସବୁ କାମରେ ଲଗେଇ କିଏ ଲଗେଇଛି? ଏ ସବୁ 15, 14, 14, 15 ବର୍ଷର ପିଲା ସବୁ କାମରେ ଲାଗି ତାଙ୍କୁ କିଏ ଲଗେଇଛି?
ସେ ଜାଣିଥିବେ ସୁପରଭାଇଜର ଯିଏ ଅଛନ୍ତି ତାଙ୍କର।
ନିଜେ କହିଲେ ଆପଣ ସୁପରଭାଇଜର ବୋଲି।
ମୁଁ ସିନା କଣ୍ଟା ଇଏ ଏଥର ପିଚୁ କାମର କ'ଣ କାମ ହେଉଛି।
ଏ ଯୋଉ ଗରମ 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 ପିଚୁରେ ନାବାଳକ ପିଲାମାନଙ୍କୁ କାମ କରିବାକୁ ଦିଆଯାଉଛି, ୟାକୁ ନିଯୁକ୍ତି କିଏ କରିଛି? ଆପଣ ସୁପରଭାଇଜର ହିସାବରେ କ'ଣ ତଦାରଖ କରୁଛନ୍ତି?
ନା, ମୁଁ ସେ କଥା କହିପାରିବିନି ଭାଇ। ମୁଁ ଯେତିକି ଜାଣିଛି ସେତିକି
ଆପଣ
କଣ୍ଟ୍ରାକ୍ଟର କିଏ କହିଲେ?
ଆମର ଆଳିପଡ଼ା ରତନ।
ଏଭଳି ଶିଶୁ ଶ୍ରମିକ ନିୟୋଜିତ ଘଟଣା ସମ୍ପର୍କରେ ଶ୍ରମ ବିଭାଗ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ତତ୍ପରତା ଦେଖାଇଥିଲା ଓ ଚାରିଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ବାଳ ସୁଧାର ଗୃହରେ ରଖାଯାଇଥିଲା। ଖବର ନ ଦେବାରୁ ସେସବୁ ଶିଶୁ ଶ୍ରମିକ ବାହାର ରାଜ୍ୟର ବୋଲି ଜଣାପଡ଼ିଛି ଏବଂ କିଛି ଶିଶୁ ଶ୍ରମିକ ବାଂଲାଦେଶୀ ବୋଲି ମଧ୍ୟ ଶୁଣିବାକୁ ମିଳିଛି। ତେବେ ଏଥିପାଇଁ କିଏ ଦାୟୀ? କିଏ ସେ ଆଣିଥିଲା ବାହାର ରାଜ୍ୟରୁ ଏହି ଶିଶୁ ଶ୍ରମିକମାନଙ୍କୁ? କିଭଳି ଭାବେ ଠିକାଦାର ନିୟୋଜିତ କରିଥିଲେ ଏହି ଶିଶୁ ଶ୍ରମିକମାନଙ୍କୁ? କ'ଣ କରୁଥିଲା ଶିଶୁ ମଙ୍ଗଳ ବିଭାଗ? ଏତେ ଶିଶୁ ଶ୍ରମିକ ନିୟୋଜିତ ହେଉଥିଲେ, କିଭଳି ଭାବେ ଜାଣିପାରିଲାନି ଶ୍ରମ ବିଭାଗ? ତେବେ ଏଥିପାଇଁ କିଏ ଦାୟୀ ଏବଂ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ? ବ୍ରହ୍ମଗିରିରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।